ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ଅନ୍ତର୍ଗତ ପଦାଦିଗ ଗ୍ରାମ ପଞ୍ଚାୟତର ନୂଆପେଣ୍ଠ ଗ୍ରାମର ଆମ୍ଭ ଗାଁ ସାହିର ବର୍ତ୍ତମାନର କଂଗ୍ରେସ ଦଳର ସମିତି ସଭ୍ୟ ତଥା ବ୍ଲକ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ସରୋଜ କୁମାର ଦୋରା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ବିକାଶ ଓ ଦୁର୍ନୀତିମୁକ୍ତ ଶାସନ ତଥା ଗରିବ ଲୋକଙ୍କ ଜନକଲ୍ୟାଣ ଯୋଜନାରେ ଅନୁପ୍ରାଣିତ ହୋଇ ସ୍ଥାନୀୟ ବିଧାୟିକା ଶ୍ରୀମତୀ ଉଷା ଦେବୀଙ୍କ ଶାନ୍ତି ଓ ପ୍ରଗତି ପ୍ରଭାବ ଓ ପ୍ରଗତି ସ୍ୱଭାବ ଯୋଗୁଁ ବିଜୁ ଜନତା ଦଳରେ ସପରିବାର ସହିତ ଯୋଗ ଦେଇଛନ୍ତି, ଯାହାଫଳରେ ଆଗାମୀ ପଞ୍ଚାୟତ ନିର୍ବାଚନରେ ଦଳିଆ ନୂତନ ପ୍ରତିନିଧିଙ୍କୁ ବହୁତ ଭୋଟ ଦେଇ ଜୟଯୁକ୍ତ କରିବା ସକାଶେ ତାଙ୍କର ସମସ୍ତ ଅନୁଗତ୍ୟମାନଙ୍କୁ ଅନୁରୋଧ କରିଥିଲେ। ଉକ୍ତ ନିର୍ବାଚନ ସଭାରେ ଶ୍ରୀମତୀ ଉଷା ଦେବୀ କେଟିଲି ଚିହ୍ନରେ ମୋହର ଦେଇ ବିପୁଳ ଭୋଟରେ ଜିତେଇ, କେଟିଲି ଚିହ୍ନରେ ଭୋଟ ଦେଇ, କେଟିଲି ଚିହ୍ନରେ ମୋହର ଦେଇ ବିପୁଳ ଭୋଟରେ ଜିତେଇବା ସକାଶେ ଉପସ୍ଥିତ ଥିବା ସମସ୍ତଙ୍କୁ ଅନୁରୋଧ କରିଥିଲେ। ନବୀନ ବାବୁଙ୍କ 45 ଗୋଟି ଗରିବ ଜନକଲ୍ୟାଣ ଯୋଜନା ଓ ବିଜୁ ସ୍ୱାସ୍ଥ୍ୟ ଯୋଜନା ବିଷୟରେ ସମସ୍ତଙ୍କୁ ଅବଗତ କରାଇଥିଲେ। ଗଞ୍ଜାମରୁ ସୀତାରାମ ପ୍ରଧାନଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।